ପୁଣି ମାର୍ଗଦର୍ଶକ ଭୂମିକାରେ ନବୀନ, ଦେଶକୁ ଦେଲେ ବଳିଷ୍ଠ ନେତୃତ୍ୱର ବଡ଼ ପରିଚୟ। ଟିକାରେ ଜିଏସ୍ଟି ଛାଡ଼ ନେଇ କେନ୍ଦ୍ରକୁ ପ୍ରସ୍ତାବ। ରାଜ୍ୟଗୁଡ଼ିକର ଆର୍ଥିକ ବୋଝ କମାଇବାରେ ସାଜିଲେ କର୍ଣ୍ଣଧାର। ନବୀନଙ୍କ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ। ଟିକା ଉପରୁ ଜିଏସ୍ଟି ଛାଡ଼ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମାଡ଼ରେ ବର୍ତ୍ତମାନ ରାଜ୍ୟଗୁଡ଼ିକର ଅର୍ଥନୀତି ଦୋହଲି ଯାଇଥିବା ବେଳେ 18ରୁ 44 ବର୍ଷ ବୟସ୍କର ଲୋକଙ୍କୁ ମାଗଣା ଟିକା ଦେବାକୁ ଓଡ଼ିଶା ସମେତ ବହୁ ରାଜ୍ୟ ନିଷ୍ପତ୍ତି ନେଇଛନ୍ତି। ଏଭଳି ସ୍ଥିତିରେ ଟିକା ଉପରୁ ଜିଏସ୍ଟି ଛାଡ଼ କରି ଆର୍ଥିକ ବୋଝ ହାଲୁକା କରିବାକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସମେତ ଦେଶର ଅନ୍ୟ ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ଆଗରେ ଛିଡ଼ା ହୋଇଛନ୍ତି ନବୀନ। କେବଳ ସେତିକି ନୁହେଁ, ସେସ୍ ଏବଂ ସରଚାର୍ଜ ଭାବରେ କେନ୍ଦ୍ର ନେଉଥିବା ଅର୍ଥର ଭାଗ ରାଜ୍ୟକୁ ଦେବା ପାଇଁ ଦାବି ମଧ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଦେବା ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦେଇଥିବା ନବୀନ ଏବେ ଏଭଳି ଦାବି କରି ବିଜେଡି ସମେତ ବିରୋଧୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହିତ ପ୍ରଶଂସା କରିଛି। ତୁରନ୍ତ କେନ୍ଦ୍ର ସରକାର ନବୀନଙ୍କ ଦାବି ସମ୍ପର୍କରେ ନିଷ୍ପତ୍ତି ନେବାକୁ କଂଗ୍ରେସ କହିଛି। ସେପଟେ ବିଜେଡି କହିଛି, କେନ୍ଦ୍ର ସରକାର ତୁରନ୍ତ ଟିକା ଉପରୁ ଜିଏସ୍ଟି ଛାଡ଼ ଏବଂ ସେସ୍ ସରଚାର୍ଜ ବାବଦରେ ଅର୍ଥ ରାଜ୍ୟକୁ ଦେବାକୁ କହିଛି। ଏହାଦ୍ୱାରା କରୋନା ସ୍ଥିତିରେ ରାଜ୍ୟର ଆର୍ଥିକ ଭିତ୍ତିଭୂମି ସୁଦୃଢ଼ ହେବ।
ସମସ୍ତେ ଯେମିତି ଟୀକା ପାଇବେ, 18 ବର୍ଷ ଉର୍ଦ୍ଧ୍ୱ ଯେତେ, ଖୁବ୍ ଭଲ ହେବ। ଏବଂ ନରେନ୍ଦ୍ର ମୋଦି ତୁରନ୍ତ, ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଏସ୍ଟି ଛାଡ଼, ତୁରନ୍ତ ଛାଡ଼ କର, ତମେ ମାଗଣା ଦେବା କଥା, ନଦେଲ ନାହିଁ ଆମେ ଭିକାରୀ ନୁହଁ। ଜିଏସ୍ଟି ଛାଡ଼ କର, ଆମ ପଇସା ନିଅ, ଟୀକା ଯୋଗାଇ ଦିଅ।
ଜିଏସ୍ଟି ଛାଡ଼ କରିଲେ ଟିକାର ଦାମ କମିଯିବ। ଏହାଦ୍ୱାରା କେବଳ ଓଡ଼ିଶା ଯେ ଲାଭବାନ ହେବ, ଓଡ଼ିଶା ଉପରେ ଆର୍ଥିକ ବୋଝ କମ ପଡ଼ିବ ସେୟା ନୁହେଁ, ସବୁ ରାଜ୍ୟ ଏଥିରୁ ଫାଇଦା ପାଇପାରିବେ। ମୋ ମତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପରାମର୍ଶ ଦେଇଛନ୍ତି, ଏଇଟା ସାରା ରାଜ୍ୟ, ସବୁ ରାଜ୍ୟ ଏଟାକୁ ସପୋର୍ଟ କରିବେ।
ଅନ୍ୟପକ୍ଷରେ ନବୀନଙ୍କ ଏ ଚିଠିରେ ରାଜନୀତିର ଗନ୍ଧ ବାରିଛି ବିଜେପି। ଟିକା ଉପରୁ ଜିଏସ୍ଟି ଛାଡ଼ ଏବେ ଏକ ପ୍ରସଙ୍ଗ ନୁହେଁ ବୋଲି କହିଛନ୍ତି ବିଜେପିର ନେତା।
ଏବେ ଜିଏସ୍ଟି, କରୋନା ଟିକାରୁ ଜିଏସ୍ଟି ପ୍ରତ୍ୟାହାର କରିବା, ୱିଡ୍ର କରିବା, ଏଇଟା ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ଯେ 18 ବର୍ଷରୁ 45 ବର୍ଷର ଯୁବକମାନଙ୍କୁ ଟୀକା ଦିଆଯିବ ମୁକ୍ତ ହିସାବରେ। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଟୀକା, ଯେଉଁମାନେ କରୋନା ଯୋଦ୍ଧା ଥିଲେ, ଯେଉଁମାନେ ସିନିୟର ସିଟିଜନ୍, ଅନେକ ଲୋକଙ୍କୁ କେନ୍ଦ୍ର ସରକାର ସାରା ଦେଶରେ କରୋନା ଟୀକା ଦେଇସାରିଛି।
ନିଜର ଭିନ୍ନ ନିଷ୍ପତ୍ତି ପାଇଁ ପ୍ରଶଂସିତ ହେଉଥିବା ନବୀନ ଏବେ କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ପାଇଁ ଉଦାହରଣୀୟ ପ୍ରୟାସ ଏବେ ଜାତୀୟ ସ୍ତରରେ ଚର୍ଚ୍ଚା ସାଉଁଟୁଛି। ଦେଶର ବିପତ୍ତି ସମୟରେ କେନ୍ଦ୍ର ଉଚିତ ପରାମର୍ଶ ଦେଇ ସବୁବେଳେ ଦିଗ୍ଦର୍ଶକ ଭୂମିକାରେ ନଜର ଆସିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।